ଚାକିରି ଛାଡ଼ି କଲେ ପିଜୁଳି ଚାଷ। ଚାଷ ଜମିକୁ ଦେଖିବାକୁ ରାଜ୍ୟ ବାହାରୁ ଆସନ୍ତି ଲୋକ। ଚାଷ କରି ହସ ଖୁସିରେ ଚଳୁଛି ପରିବାର। କର୍ଣ୍ଣାଲ କାଛବା ଗାଁରେ ରହୁଥିବା ଚାଷୀ ଈଶ୍ୱର କୁମାରଙ୍କ ଚାଷକୁ ନେଇ ଚର୍ଚ୍ଚା ଜୋର। ସେ ଏହି ଚାଷ ଜମିରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଉଛନ୍ତି। ସମୟ ସହିତ ତାଙ୍କର ଲାଭ ବି ବୃଦ୍ଧି ପାଇବାରେ ଲାଗିଛି। ଈଶ୍ୱରଙ୍କ ଚାଷ ଜମିକୁ ଦେଖିବା ପାଇଁ ରାଜ୍ୟ ବାହାରୁ ଲୋକେ ଆସନ୍ତି। ଚାଷ କରିବା କୌଶଳ ତାଙ୍କଠାରୁ ଶିଖି ଯାଉଛନ୍ତି। ଈଶ୍ୱର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ଏହି କମ୍ପାନୀରୁ ମିଳୁଥିବା ପାରିଶ୍ରମିକରେ ଘର ଚଳିବା କଷ୍ଟ ହେଉଥିଲା। ଏଭଳି ସମୟରେ ଏକ ପ୍ରଦର୍ଶନୀ ଲାଗିଥିଲା। ଏହି ପ୍ରଦର୍ଶନୀରେ ପିଜୁଳି ଚାଷ ପାଇଁ ଲାଗିଥିବା ଏକ ଷ୍ଟଲରେ ଲୋକଙ୍କୁ ଚାଷ ବିଷୟରେ ବୁଝାଯାଉଥିଲା। ଏଥିରୁ ସେ ପିଜୁଳି ଚାଷ ବିଷୟରେ ଜାଣିବାକୁ ପାଇଥିଲେ। ଏହାପରେ ସେ ଚାକିରି ଛାଡ଼ି ଚାଷ କାମ କରିବା ପାଇଁ ମନ ବଳାଇଲେ। ଆଉ 2019 ଜୁଲାଇ 6ରେ ପିଜୁଳି ଚାଷ କରିବା ଆରମ୍ଭ କଲେ। ଏଥିରେ ତାଙ୍କ ଭାଗ୍ୟ ବି ତାଙ୍କ ସାଥ ଦେଇଥିଲା। ଚାଷ କାମ ଆରମ୍ଭ କରିବା ସମୟରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ପ୍ରଥମ ଥର 2,50,000 ଟଙ୍କାର ପିଜୁଳି ବିକ୍ରି ହୋଇଥିଲା। ସେହିପରି ଆଗାମୀ ଦିନରେ ପିଜୁଳି ଚାଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିଥିଲା। ଧୀରେ ଧୀରେ ଏହି ଚାଷରୁ ତାଙ୍କୁ ଲାଭ ମିଳୁଛି ଏବଂ ଏହି ରୋଜଗାରରେ ପରିବାର ହସ ଖୁସିରେ ଚଳୁଛି। ଏବେ ତାଙ୍କ ଲାଭ ଦେଖି ଆଖପାଖ ଲୋକେ ପିଜୁଳି ଚାଷ କରିବାକୁ ମନ ବଳାଇଲେଣି। Bureau report, Prameya news7.com।